କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 83ତମ ଚଇତି ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଇତି ପର୍ବ ତଥା ମାଙ୍କର ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ହୋଇପଡ଼ିଛନ୍ତି। ଚଇତି ପର୍ବରେ ମାଙ୍କର ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ସହିତ ଖରାକୁ ମୁକାବିଲା କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ମନ୍ଦିରରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି।
ଘଟଗାଁ ତାରିଣୀ ପୀଠରେ ଅନୁଷ୍ଠିତ ହେବ ମାଙ୍କ ବାର୍ଷିକ ଉତ୍ସବ ତଥା 83ତମ ଚଇତି ପର୍ବ। ଏହି ପର୍ବ ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହୋଇ 15ରେ ଶେଷ ହେବ। ମା ତାରିଣୀ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହି ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ପ୍ରବଳ ଖରା, ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ଘଟଗାଁ ପାଲା ମଣ୍ଡପକୁ ପାଲରେ ଛାଉଣି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୀଠରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ମାଙ୍କର 83ତମ ଚଇତି ପର୍ବ ଏପ୍ରିଲ 9ଟାରୁ 15 ତାରିଖ 7 ଦିନ ବ୍ୟାପୀ ହେବ। ଏଥିପାଇଁ ଆମେ ଦୁଇଟି ପର୍ଯ୍ୟାୟରେ ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ ପ୍ରାକ୍ ପ୍ରସ୍ତୁତିରେ ସ୍ଥାନୀୟ ପ୍ରଶାସନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ ଏବଂ ବିଡ଼ିଓ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଆଉ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆମେ ଦୁଇଟି ପର୍ଯ୍ୟାୟରେ କରିଛୁ। ମାଙ୍କର ବଡ଼ ପର୍ବ, ତେଣୁ ଏ ପର୍ବକୁ ଶୃଙ୍ଖଳାର ସହିତ କିପରି କରିବୁ ସେଥିପାଇଁ ସମସ୍ତଙ୍କର ମତାମତ ମଧ୍ୟ ନେଇଛୁ।
ମାଙ୍କର ସ୍ୱତନ୍ତ୍ର ପୂଜା ରୀତି ରାତି 4ଟାରୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ମା ହେବେ, ମାର୍ଜନା ହେବେ, ସ୍ନାନ କରିବେ, ମହାସ୍ନାନ କରିବେ। ଭକ୍ତମାନଙ୍କୁ ସେଦିନ ସୁନା ରୂପରେ ମା ଦର୍ଶନ ଦେବେ।
ଆମେ 30-32 ଜଣ ଆସିଛୁ। ଆଉ ମାଆଙ୍କ କାମ ତ ଚାଲିଛି, ପ୍ରାୟ 90% କାମ ସରିଗଲାଣି। ଆଉ 8 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। ରାତି ଦିନ ପଡ଼ି ତାକୁ ଚେଷ୍ଟା କରିବୁ, ଆଉ କ'ଣ, ମାଆଙ୍କ କାମ ତ ଆଉ କ'ଣ।
ପ୍ରବଳ ଖରା ଯୋଗୁଁ ମନ୍ଦିର ପରିସରରେ ପାନୀୟ ଜଳ ଓ ଅଂଶୁଘାତର ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ 40ଟି ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
7 ଦିନ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି ଏବଂ ଆଧ୍ୟାତ୍ମିକ ପ୍ରବଚନ, ବାଦିପାଲା, ତତ୍ସହିତ ବିଭିନ୍ନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସମାରୋହ ଏବଂ ବିଭିନ୍ନ ପାରମ୍ପରିକ ନୃତ୍ୟ, ଘୁମୁରା ନୃତ୍ୟ, ଚାଙ୍ଗୁ ନାଚ ଏବଂ ଗୋଟିପୁଅ ନୃତ୍ୟ, ଏସବୁ କାର୍ଯ୍ୟକ୍ରମ ଯେଉଁ ମନଭରି ଉପଭୋଗ କରିବା ପାଇଁ ଏବେଠାରୁ ଭକ୍ତମାନଙ୍କର ସୁଅ ଛୁଟିଛି।
ଚଇତି ପର୍ବ ପାଇଁ ପୁଲିସ ପ୍ରଶାସନ ତରଫରୁ ଆମ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ପ୍ରତ୍ୟେକ ମାଆଙ୍କର ଦର୍ଶନ ଠାରୁ ନେଇ ଗାଡ଼ି ଯାନବାହନ କେମିତି ସୁରୁଖୁରୁରେ ଭକ୍ତ ଦର୍ଶନ କରିବେ, ଚୋରି ହାରି ଏସବୁ ଜିନିଷ ନ ହେବ, ସେଥିପାଇଁ ସବୁ ସ୍ଥଳରେ ବ୍ୟବସ୍ଥା କରାଯାଇଛି।
ଚଇତି ପର୍ବ 7 ଦିନ ଧରି ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବାଦିପାଲା ଆଦି ଅନୁଷ୍ଠିତ ହେବ। ଏଥିପାଇଁ ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।